ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ପନିପରିବାର ଯେଉଁ ରେଟ୍ ହେଇଛି, ମାନେ ମୁଁ କହିବା କଥା ହେଲା, ଟମାଟୋ 140 ଟଙ୍କା କିଲୋ। ମାନେ ଗୋଟେ ଗରିବ ଲୋକ ଖାଇବା, ପରିବା ଖାଇବାଟା ଗୋଟେ ମାନେ ବଡ଼ କଥା। ଖାଲି ଟମାଟୋ ନାହିଁ, ଏମିତିକି ସବୁ ଜିନିଷରେ ରେଟ୍ ହେଇଛି। କିନ୍ତୁ ଟମାଟୋଟାକୁ କମ୍ ଆମେ କହୁଛୁ, ମାନେ ଟମାଟୋ ଏମିତି ଗୋଟେ ଜିନିଷ, କେଉଁ ଗୋଟେ ଜିନିଷରେ ନ ପଡ଼ିକି ନାହିଁ। ସେଥିଲାଗି ଟମାଟୋଟା ଆଖିକି ଦୁଶୁଛି ଆଉ ରେଟ୍ ହେଇଛି। ଖାଲି ଆଖିକି ଦୁଶୁନି, ହିସାବ ଦେଖିବାକୁ ଗଲେ ଟମାଟୋ ରେଟ୍ ହେଇଛି। ଆସନ୍ତୁ, ଗୋଟେ ଆମର ଭାସ୍କର ଚ୍ୟାନେଲରେ ଗୋଟେ ନ୍ୟୁଜ୍ଟେ ବାଜୁଛି ପରିବା ରେଟ୍ ବିଷୟରେ। ମାନେ ସେମାନେ ଜାଗାକୁ ଯାଇକିରି ଭିଡ଼ିଓ କରିନାହାନ୍ତି, ନ୍ୟୁଜ୍ଟା ବନେଇ ନାହାନ୍ତି। ଫାଷ୍ଟ ଭିଡ଼ିଓଟା ବନେଇକିରି ଆଣିଛନ୍ତି ହେରି ପରିବା ମାର୍କେଟରୁ, ତାପରେ ଷ୍ଟୁଡ଼ିଓରେ ବଇକିରି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇ ଦେଇଛନ୍ତି, ମାନେ ଭଏସ୍ ଓଭର ଦେଇ ଦେଇଛନ୍ତି। ଆଉ ସେଇଟା ଟିକେ ଶୁଣିବା। ତାପରେ ଆମର ଯେଉଁ ଏ ଯେଉଁ ନାହାନ୍ତି କି ସବୁ ମିଡ଼ିଆ ବାଲା, ତାଙ୍କର ବିଷୟ ଟିକେ କଥା। ତ ଆସନ୍ତୁ, ଭିଡ଼ିଓଟା ଫାଷ୍ଟ ଶୁଣିବା।
ପିଆଜ କାଟିଲେ ଲୁହ ବହେ, କିନ୍ତୁ ଏବେ ପରିବା କିଣିଲେ ଲୁହ ବୋହୁଛି। 2 ସପ୍ତାହରେ 3 ଗୁଣ ବଢ଼ିଲାଣି ପରିବା ଦର। ଲାଲ ଟମାଟୋ ନାଲି ଆଖି ଦେଖାଉଥିବା ବେଳେ 250 ଟଙ୍କା ଉପରେ ରହିଛି ବିନ୍ସ ଦର। ଝୁଡ଼ଙ୍ଗ, କଲରା, କୋବି ସବୁର ରେଟ୍ ହୁ ହୁ ହୋଇ ବଢ଼ିଛି। ଆଉ ଏହାର ସିଧାସଳଖ ପ୍ରଭାବ ଗରିବ ଓ ମଧ୍ୟବିତ୍ତଙ୍କ ହାଣ୍ଡିଶାଳ ଉପରେ ପଡ଼ିଛି। ବଜାରରେ ପରିବା ଦେହରେ ହାତ ମାରିବାକୁ ଭୟ ଲାଗୁଛି। ଦର ପଚାରି ପଚାରି ଏମୁଣ୍ଡରୁ ସେମୁଣ୍ଡ ପାର ହେଇଯାଉଛି, ହେଲେ ପରିବା କିଣି ହଉନି। ଯାହାକୁ ଛୁଇଁବ ତାହା 80 ଟଙ୍କାରୁ ତଳକୁ ନାହିଁ। କାଙ୍କଣ, କଲରା, ବାଇଗଣ, ଭେଣ୍ଡି, ଜହ୍ନି ଆଉ ସବୁ ପରିବାର ଉଚ୍ଚା ଦର। ଆଉ ଟମାଟୋ କଥା ନ କହିବା ଭଲ। କାଲି 80ରୁ 100ରେ ବିକ୍ରି ହେଉଥିଲା ଟମାଟୋ, ରାତି ପାହିଲା ବେଳକୁ ଦର 120ରେ ପହଞ୍ଚି ଯାଇଛି। ପନିପରିବା ଦରରେ ଯେମିତି ନିଆଁ ଲାଗିଛି। ବ୍ୟବସାୟୀ ବି ଆଉ କେଜିର ଦର ନ କହି ପରିବା ଦର 250କୁ ଏତେ ଟଙ୍କା, ସେତେ ଟଙ୍କା କହୁଛନ୍ତି। ଆଉ ଦର ଶୁଣି ମୁହଁ ଆମ୍ବିଳା ହେଇଯାଉଛି ଗ୍ରାହକଙ୍କର। କଣ ନେବେ, କେତେ ନେବେ, ଦୁଇଥର ଭାବିବାକୁ ପଡୁଛି। 500 କି 600 ଟଙ୍କାରେ ବି ବ୍ୟାଗ ଅଧା ହେଉନି। ବ୍ୟବସାୟୀ ବି କରିବେ କଣ? ଅଧିକ ଟଙ୍କା ଦେଇ କିଣୁଛନ୍ତି ଆଉ ଚଢ଼ା ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ପନିପରିବା ମହଙ୍ଗା ମାଡ଼ରେ ଗ୍ରାହକ ହନ୍ତସନ୍ତ ହେଉଥିବା ବେଳେ ଚାଷୀ ମୁଣ୍ଡରେ ବି ଚଡ଼କ ପଡ଼ିଛି। ଦର ଉଚ୍ଚା ଥିବାରୁ ଅଧିକ ବିକ୍ରି ହେଉନି। ବଜାରରେ ପରିବା ଦର ଆକାଶ ଛୁଆଁ ଥିବା ବେଳେ ଚାଷୀଙ୍କୁ ହଇରାଣ କରୁଛି ମୌସୁମୀ ବର୍ଷା। ଚାଷୀ ବି ଅଭିଯୋଗ କରୁଛନ୍ତି, ବେପାରୀ ତାଙ୍କଠାରୁ କମ୍ ଦରରେ ପରିବା ନେଇ ଚଢ଼ା ଦରରେ ବିକୁଛି। ଏହାରି ଭିତରେ ବର୍ତ୍ତମାନ ପରିବା ଦର ଖସିବା ଭଳି ଲାଗୁନାହିଁ। କାରଣ ଏବେ ଆମ ରାଜ୍ୟରେ ପରିବା ଦର କମିଛି ଏବଂ ବାହାର ରାଜ୍ୟରୁ ଆମଦାନୀ ବଢ଼ିଛି। ପରିବା ବ୍ୟବସାୟ କରିବା ଭିତରେ ଏଭଳି ମହଙ୍ଗା ସ୍ଥିତି କେବେ ଦେଖିନଥିବା କଥା କହିଛନ୍ତି ସବୁ ପରିବା ବ୍ୟବସାୟୀ। Bureau report, Odisha Bhaskar.
ଗୋଟେ କଥା, ତମମାନେ ଫାଷ୍ଟ ଭିଡ଼ିଓଟା ଯେଉଁ ବନେଇ ଦେଉଛ ଯାଇକିରି, ତାପରେ ଆଣିକିରି ଷ୍ଟୁଡ଼ିଓରେ ଭଏସ୍ ଓଭର୍ ଦେଇ ଦେଉଛ। ଭଏସ୍ ଓଭର୍ ଦେଇ ଦେଇକି ଏତିକି ହେଲା, ସେତିକି ହେଲା ରେଟ୍ ବୋଲି କହିଦେଲ, ବାସ୍, ଲେଖା ଛିଲା, ସେଇଟା ତୁମର ବନ୍ଦ, ଚାପ୍ଟର କ୍ଲୋଜ୍। ହେଲେ ଆହୁରି କେତେ, ଆହୁରି ଗୋଟେ କେତେ ମିଡ଼ିଆ ବାଲା ଅଛନ୍ତି, ମାନେ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଟାକି ଆମର ହିନ୍ଦୀରେ ଜି ନ୍ୟୁଜ୍ ଗୋଟେ, ଆଜ ତକ, ଏମାନେ ସବୁ କ'ଣ କରୁଥିଲେ କହିଲ? ଯେତେବେଳେ ପାକିସ୍ତାନରେ ଟମାଟୋ ରେଟ୍ ଥିଲା 200 କି 300 ଥିଲା, ସେତେବେଳେ କହିଦେଉଥିଲେ ପାକିସ୍ତାନରେ 300 ଟଙ୍କା ଟମାଟୋ, 200 ଟଙ୍କା ଟମାଟୋ କହୁଥିଲ। ଆଉ ଭାରତରେ କ'ଣ ଥିଲା ସେତେବେଳକୁ?
ଗ୍ୟାସ୍ ସିଲିଣ୍ଡର ବଢ଼ୁଥିଲା, ଗ୍ୟାସ୍ ସିଲିଣ୍ଡର ରେଟ୍ କେତେ ଥିଲା ସେଇଟା କହୁନଥିଲ। ତମେମାନେ ଏଇଟା ଦେଖିବାକୁ ଚାହୁଁଥିଲ ଇଣ୍ଡିଆକୁ ଯେ ପାକିସ୍ତାନ ତୁଳନାରେ ଇଣ୍ଡିଆ କେତେ ଭଲରେ ଅଛି। ସତ କଥା, ପାକିସ୍ତାନ ତୁଳନାରେ ଇଣ୍ଡିଆ ଭଲରେ ଅଛି, କିନ୍ତୁ ଇଣ୍ଡିଆ ତୁଳନାରେ ଇଣ୍ଡିଆ ଭଲରେ ନାହିଁ। ଏଇଟା କହୁନଥିଲ। ଏଇଟା କେମିତି କହିବ? ଏଇଟା ଲୋକଙ୍କୁ ଦେଖାଇବାକୁ ଦେଉଥିଲ ପାକିସ୍ତାନ ତୁଳନାରେ ଇଣ୍ଡିଆ କେତେ ଭଲରେ ଅଛି। ସେଇଟା ଆମେ ହେଲେ ଜାଣିଛୁ, 100 ଗୁଣରେ ଭଲ ପାକିସ୍ତାନ ତୁଳନାରେ। ପାକିସ୍ତାନ ବିଷୟରେ ଏବେ ଚର୍ଚ୍ଚା କରିବାନି, କ'ଣ ନା ଭିଡ଼ିଓରେ ଆମର ପାକିସ୍ତାନକୁ କିଛି ଲିଙ୍କ ନାହିଁ। ଏଇଟା ଆମର ଭାରତର ପ୍ରୋବ୍ଲେମ୍, ଅସୁବିଧା, ଭାରତର ରେଟ୍ ବାଟ ଯେଉଁ ହେଉଛି ସେ ବିଷୟରେ ଆମେ କଥା ହେବା। ପାକିସ୍ତାନ ଦେଲେ କିନ୍ତୁ କହୁଛି ଯେଉଁ ସେମାନେ ବଜେଇଥିଲେ ସେ ସମୟରେ କେବଳ ଟମାଟୋ ଦେଖାଉଥିଲେ, ରେଟ୍ ହେଇଗଲା ଟମାଟୋ ପାକିସ୍ତାନରେ 300 200। କାଇଁ ଏବେ ତ କିଏ ଆଉ କହୁନ? ଏବେ କ'ଣ ପାଇଁ କହୁନ? ହଁ, ଏବେ ଆଉ କହିପାରିବନି। ଏବେ ଚାଷୀ ପାଖରେ ଆଉ ଟମାଟୋ ନାହିଁ। ଏବେ ଟମାଟୋ କେଉଁଠୁ ଆଉଛି? ଶୀତଳ ଭଣ୍ଡାରରୁ ଆଉଛି, ହରିୟାଣା ଶୀତଳ ଭଣ୍ଡାର। ରେଟ୍ ବଢ଼େଇକିରି ଏବେ ଟମାଟୋ ନେଇଯିବ ସବୁ ପଇସା। ଆଗକୁ ଇଲେକ୍ସନ୍ ଆଉଛି, ସମସ୍ତେ ଭାଗ ବାଣ୍ଟିକିରି ମାମୁଲ ବେପାର କରିବ ଇଲେକ୍ସନରେ। ହଇରାଣ ଏବେ କିଏ ହେଲା? ସାଧାରଣ ଲୋକ। ତମମାନଙ୍କ ପାଖରେ କ'ଣ ପଇସା ଗଦା ହେଇଛି? ତମମାନଙ୍କ ପାଖରେ ପଇସା, ଧନୀ ଲୋକମାନଙ୍କ ପାଖରେ ପଇସା ଗଦା ହେଇଛି। ମରିବ କିଏ? ଆମ ଅନରଳିଆ ଲୋକ ନ ଖାଇ ପିଇକିରି ମରିବ। ଆଉ ନ ଖାଇ ପିଇକିରି ମଲା ଭଳିଆ ତମେ କରୁଛ। ସେ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, ଦୁଇ ଜଣ ଯାକ ଦାୟୀ। ମୁଁ କହୁନି ଯେ ମୁଁ ଓଡ଼ିଶା ସରକାରକୁ ଟାର୍ଗେଟ୍ କରିକି କହୁଛି କି କେନ୍ଦ୍ର ସରକାର, କେଉଁ ସରକାର ହେଲେ, କଂଗ୍ରେସ ହେଲେ ଯେତେବେଳେ ଥିଲା ତା ସମୟରେ ସିଏ ବହୁତ ନଖରାମି ଦେଖେଇଥିଲା। ମୁଁ କହୁନି ଯେ କେବଳ କେନ୍ଦ୍ର ସରକାର ଆଉ ଓଡ଼ିଶା ସରକାର ଦାୟୀ ବୋଲି। କଂଗ୍ରେସ ହେଲେ ତା ଟାଇମ୍ରେ ନାଟକ କରିଥିଲା। ହଇରାଣ କିଏ ହେଉଛି? ମୁଁ କହୁଛି ଆମର ଭଳିଆ ଲୋକ, ସାଧାରଣ ଲୋକ। ମୁଁ କହିବା କଥା ହେଉଛି ସେତେବେଳେ ଯେମିତି ନ୍ୟୁଜ୍ରେ ଘନ ଘନ ବଜାଉଥିଲ ଟମାଟୋ ରେଟ୍ ଏତିକି ହେଇଗଲା, ସେଇଠି ଅନ୍ୟ କଣ୍ଟ୍ରିର ନିଜ ଘରର କିଳା ବଜାଉନଥିଲ। ଏବେ କ'ଣ ପାଇଁ ହେଲେ ବଜାଉନ? ପାକିସ୍ତାନରେ ବଜାଉଥିଲ, ପାକିସ୍ତାନରେ ଟମାଟୋ ରେଟ୍, ପାକିସ୍ତାନରେ ରେଟ୍ ବନାଉଥିଲ, ଏବେ କ'ଣ ହେଉଛି? ମୁଁ ପଚାରିବା କଥା ହେଉଛି ଏଇଟା। ହଇରାଣ ଆମେ ସାଧାରଣ ଲୋକ ହେଉଛୁ, ବାଧୁଛି। ଆଉ ଏବେ ବର୍ତ୍ତମାନର ରେଟ୍ ଯେଉଁ ପ୍ରକାର, ସିଲିଣ୍ଡର ଆଇକିରି 1200 ଟଙ୍କା। ପ୍ରଧାନମନ୍ତ୍ରୀ ଯୋଗେଇ ଦେଲେ ଘର ଘରକୁ ସିଲିଣ୍ଡର, ଆଉ ଧୂଆଁ ଉଠିବନି ଘରେ, କେବଳ ଗ୍ୟାସ୍ରେ କରିବେ। ସବୁ ଧରିକିରି ପଳେଇ ଆଇଲା ପରେ ଏମିତି ଗୋଟେ ରେଟ୍ ପକେଇଦେଲେ ନା ଏବେ ଛାଡ଼ି ପାରୁଛୁ ନା କରିପାରୁଛୁ, ନା ଧୂଆଁ ଆଉ କାଢ଼ିବାକୁ ଇଚ୍ଛା ହେଉଛି ନା କ'ଣ, ଏବେ ସିଲିଣ୍ଡର ପଛରେ ଧାଇଁବାକୁ ପଡ଼ୁଛି। ଜଣେ ଜଣେ ପଚାରୁଛନ୍ତି ଚାଷୀମାନଙ୍କୁ ତ ଲାଭ ହେଉଛି। ଆଉ ଆରେ ଚାଷୀମାନଙ୍କୁ ଯଦି ଲାଭ ହେଇଥାନ୍ତା, ଚାଷୀମାନଙ୍କୁ ଯଦି ଲାଭ ହେଇଥାନ୍ତା ଟମାଟୋ ରେଟ୍ ଏତେ ହେଇନଥାନ୍ତା। ଚାଷୀମାନଙ୍କ ପାଖରେ ଟମାଟୋ ନାହିଁ ବୋଲି ସେ ଶୀତଳ ଭଣ୍ଡାର, ସେ ଆଦାନୀ ହଉ ସେ ଆମ୍ବାନୀ ହଉ, କାହା ଶୀତଳ ଭଣ୍ଡାରରୁ ଆଉଛି ହରିୟାଣାରୁ, ସେଥିଲାଗି ରେଟ୍ ହେଇଛି। ଆଉ ଚାଷୀମାନଙ୍କ ପାଖରେ କାହିଁ ନାଇଁ, ଚାଷୀମାନଙ୍କ ପାଖରେ ଟମାଟୋ ନାହିଁ, ସରିଗଲାଣି। ସରିବା ପରେ ନା ରେଟ୍ଟା ହେଲା। ତମମାନେ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଗୋଟେ ଯେଉଁ ଖୋଲିକିରି ବଇଛ, ଓରା ଚଲେଇ ପାରୁଛ କି? କ'ଣ ପାଇଁ ଚଲେଇ ପାରୁନ କହିଲ? ତମେ ଯଦି ଓରା ଚଲେଇବ ତମକୁ ପଇସା ମିଳିବନି ପରା? ମିଳିବ କି ପଇସା? ଆଉ ଯେଉଁ ଏଠି ଗୋଟେ ଅଫିସ୍ ଖୋଲିକିରି ବଇଛ ଦିଲ୍ଲୀରେ ବମ୍ବେରେ ଯେଉଁ ଖୋଲିକିରି ବଇଛ, ସେଟା ସବୁ ମେଣ୍ଟେନାନ୍ସ କେମିତି ହେବ? ତମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କଲେ ନା ଆଉ, କେନ୍ଦ୍ରକୁ ହଉ ନହେଲେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହଉ, ଦୁଇ ଜଣ ଯାକ ସପୋର୍ଟ କଲେ ତୁମର ଯେଉଁ ଏସି ଲଗେଇଥିବ, ଏସି ପଇସା, ତୁମର ଷ୍ଟାଫ୍ ପଇସା, ସେଗୁଡ଼ା ସବୁ କେମିତି ବାହାରିବ? ସପୋର୍ଟ କଲେ ନା ଆଉ।
ଏମିତି ତମେ ସପୋର୍ଟ କରିକି ତାଙ୍କୁ କହୁଥିବ ଯେ ତମେ ଆମ ଦିକି ଦିଅ, ଆମେ ତମ ଦିକି ସପୋର୍ଟ କଲୁ, ନେକ୍ସଟ ଇଲେକ୍ସନ୍ ତମେ ଏଇଠୁ ଜିତେଇ ଦେଲୁ। ତମେ ଭାବିଦିଅ, ତମେ ରାଲି କରିବାକୁ ପଡ଼େନି, କିଛି କରିବାକୁ ପଡ଼େନି। ଏମିତି ତମେ ମିଡ଼ିଆ ବାଲା, ତମ ହେଉଛ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ତମ ହେଉଛ ପ୍ରଚାର ଚ୍ୟାନେଲ୍, ଆଡ଼ଭର୍ଟାଇଜ୍ କରିବା ବାଲା। ତମନେ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ଲୋକର ସବୁ ସୁବିଧା ଅସୁବିଧା ତମେ ଦେଖେଇ ପାରିବନି, ତମର କେପାସିଟି ନାହିଁ। ତମ ମନର କେପାସିଟି ନାହିଁ ଲୋକର ସୁବିଧା ଅସୁବିଧା ବିଷୟରେ ଦେଖିବା ପାଇଁ। ତମ ମନର କେବଳ କେପାସିଟି ଏତିକି ଅଛି, ତମେ ଯେଉଁ ସରକାର ଅଛି ସେ ସରକାରକୁ ସପୋର୍ଟ କରୁ, ଆମର କେମିତି ମିଡ଼ିଆ ହାଉସ୍ଟା ଚାଲିବ, ମିଡ଼ିଆ ଜାଗାଟା ଆମେ ଯେଉଁ ଏସି ଲଗେଇଥିବୁ, ଲାଇଟ୍ ଲଗେଇଥିବୁ, ଷ୍ଟୁଡ଼ିଓଟା ଯେଉଁ ବନେଇଥିବୁ, ସେ ସବୁ ପଇସା କେଉଁଠୁ ଉଠେଇବ ତମେ? କିଏ ଦେବ ତମ ଥିବା ସରକାର ଯିଏ ପ୍ରେଜେଣ୍ଟ ସରକାର ଯିଏ ଅଛି ସିଏ ଦେବ। ତମେ ସପୋର୍ଟ କରିବ ତାକୁ, ସିଏ ଯେମିତି କହିବ ତମେ ସେମିତି ୟାର ନ୍ୟୁଜ୍ ବଜେଇବ। ହେଲେ ତମେ କ'ଣ ନ୍ୟୁଜ୍ ଚ୍ୟାନେଲ୍ ନାହିଁ, ତମେ ହେଉଛ ଆଡ଼ଭର୍ଟାଇଜ୍ ଚ୍ୟାନେଲ୍, ତମେ ହେଉଛ ଆଡ଼ଭର୍ଟାଇଜ୍ ପ୍ରଚାର ଚ୍ୟାନେଲ୍। ତମର ନ୍ୟୁଜ୍ ଚ୍ୟାନେଲ୍ କିଏ କହିବନି। ମୁଁ କହିବା କଥା ବୁଝିପାରିଲେ ନା ଆପଣମାନେ? ଆପଣମାନଙ୍କୁ ଏଇଟା କହୁଛି ଯେ ଯେତେ ମିଡ଼ିଆ ବାଲା ଯେତେ ସବୁ ଅଛନ୍ତି, କେତୁଟାକୁ ଛାଡ଼ିଦେଲେ ଆଉ ବାକି ସବୁ ଯାଇକିରି ଥିବା ଯେଉଁ କରେଣ୍ଟ ସରକାର ଯିଏ ଥିବ ତାର କୋଳରେ ଯାଇକିରି ଶୋଇବାର ଭଲ ଶିଖିଛନ୍ତି। ଏମିତି ଶିଖିଛନ୍ତି ତା କୋଳରେ ଶୋଇବାର। କାହିଁ ଦେଖେଇଲ? କାହିଁ ଯେଉଁ ରେଟ୍ ହେଉଛି ସମସ୍ୟା ଗୁଡ଼ା କାହିଁ କେଉଁଠି ଦେଖେଇଲ? ନାଇଁ, ସେ ସମସ୍ୟା ଦେଖିବନି। ଏତେ ସମସ୍ୟା ପଡ଼ିଥିବ, ତମେ ତ ଯାଇକିରି ଲୋକର ଘରେ ଯାଇକିରି ବଇକିରି ମାଉଥଟା ପାଟିରେ ଲଗେଇ ଦେଇକିରି କହୁଥିବ ତମ ପିଲା କେମେ ହଉନେଲି, ଆଉ ତମେ ଏ ନ୍ୟୁଜ୍ ପଚାରିବ। ଆଉ ବାକି ଯେଉଁ ନ୍ୟୁଜ୍ ଦେଖିବ ଯାଇକିରି ଭିଡ଼ିଓଟା ବନେଇ ଦେଇକି ଆଇବ, ଆଉ ଷ୍ଟୁଡ଼ିଓରେ ବଇକିରି ଭଏସ୍ ଓଭର ଦେଇକିରି ସେ ନ୍ୟୁଜ୍ଟା ଛାଡ଼ି ଦେଇଦିଅ ଆଉ ୟୁଟ୍ୟୁବରେ। ଆଉ ତମର ଯୋଗ୍ୟ ହେଉଛି ଏହା, ତମର ଯୋଗ୍ୟତା ଅକାତ ହେଉଛି ଏହା। ଇଆଡ଼େ ସାଧାରଣ ଲୋକ ହଇରାଣ ହୁଅନ୍ତୁ, ମରନ୍ତୁ, ହଜନ୍ତୁ, ଖାଆନ୍ତୁ, କ'ଣ କରୁଛନ୍ତି କରନ୍ତୁ। ରହୁଛି, ଆଉ ବେଶୀ କିଛି ଏମାନଙ୍କୁ କହିବିନି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର।